ପ୍ରାଥମିକ ଶିକ୍ଷକ ସଂଘର ଧାରଣାରେ ଯୋଗଦେଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସମ୍ବିତ ପାତ୍ର। ଆଜି ଦୀର୍ଘଦିନ ଧରି ଧାରଣାରେ ବସିଥିବା ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭେଟିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନ୍ୟାୟ ନ ପାଇବା ଓ ରାଜ୍ୟ ସରକାରଙ୍କର ଏଭଳି ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ସମ୍ବିତ ପାତ୍ର। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ସେପ୍ଟେମ୍ବର 22 ତାରିଖରୁ ଆମର ବିଧାନସଭାର ସତ୍ର ଆରମ୍ଭ ହେଉଛି। ନୀଲୁଦା ନିଜେ ଜଣେ ବିଧାୟକ, ମୁଁ ଆମର